ତ ଗାଡ଼ି ଚାଳକଙ୍କୁ ଶେଷ ସୁଯୋଗ, ନିୟମ ଭାଙ୍ଗିଲେ ଆଉ ନାହିଁ ନିସ୍ତାର। କେବଳ କାଗଜପତ୍ର ପାଇଁ କୋହଳ, ଆଉ ସବୁ ପାଇଁ କାଳ। ଆପଣ ଜାଣିଥିବେ, ଡିସେମ୍ବର 1ରୁ ପୁଣି ଥରେ ନୂଆ ନିୟମ ଲାଗୁ ହେବାକୁ ଯାଉଥିଲା ଟ୍ରାଫିକ୍ ଉପରେ, ଯେଉଁଟାକି ସେପ୍ଟେମ୍ବରରୁ ଚାଲି ରହିଥିଲା। ସରକାର ତାକୁ କୋହଳ କରିଦେଇଥିଲେ 3 ମାସ ପାଇଁ। ପୁଣି ଥରେ ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଥିଲା, କିନ୍ତୁ ପୁଣି ଥରେ ଖବର ଆସିଛି ଯେ 3 ମାସ ଥରେ ପୁଣି ଆପଣଙ୍କୁ ଛାଡ଼ି ଦିଆଯାଇଛି ଗାଡ଼ିର କାଗଜପତ୍ର ପାଇଁ। କିନ୍ତୁ କାଗଜପତ୍ର କେବଳ ପାଇଁ ଛାଡ଼ ହେଇଛି, ଆଉ ସବୁ କୌଣସି ନିୟମ ଯେତିକି ବାକି ଅଛି ତାକୁ ସବୁ ଦୃଢ଼ ରୂପେ ଯାଞ୍ଚ କରାଯିବ। ତ କ'ଣ କ'ଣ ଜିନିଷକୁ ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ଆମର ପରିବହନ ମନ୍ତ୍ରୀ ଛାଡ଼ିଛନ୍ତି, ଆଉ କେଉଁ କେଉଁ ଭୁଲକୁ ସେମାନେ ତୀକ୍ଷ୍ଣ ନଜର ରଖିବେ? ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ସବୁକିଛି ଡିଟେଲ୍ ଆପଣଙ୍କୁ ଏ ଭିଡ଼ିଓରେ ମିଳିବାକୁ ଯାଉଛି। ତ ଯଦି କାଗଜପତ୍ର କରିନାହାନ୍ତି, ତାହେଲେ କରିଦିଅନ୍ତୁ, କିନ୍ତୁ ଆହୁରି ଆପଣଙ୍କ ହାତରେ 3 ମାସ ରହିଛି। ତ ପୁଣି ଘୁଞ୍ଚିଲା ଆରଟିଓର ଯାଞ୍ଚ। କଡ଼ାକଡ଼ି ଯାଞ୍ଚକୁ ଆଉ 3 ମାସ କୋହଳ କଲେ ରାଜ୍ୟ ସରକାର। ଟ୍ରାଫିକ୍ ନିୟମ କୋହଳ ସୀମା 3 ମାସ ବଢ଼ାଯାଇଥିବା ନେଇ ବିଧାନସଭାରେ ବଡ଼ ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଆଉ 3 ମାସ କେବଳ କାଗଜପତ୍ର ପାଇଁ କୋହଳ ବୋଲି ସ୍ପଷ୍ଟ କରିଛନ୍ତି। ଗାଡ଼ି କାଗଜପତ୍ର ଛଡ଼ା ଅନ୍ୟ ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପୂର୍ବ ଭଳି ଯାଞ୍ଚ କରାଯିବ। ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର ଛଡ଼ା ଅନ୍ୟ ସବୁ ନିୟମକୁ ତୀକ୍ଷ୍ଣ ନଜର ରଖାଯିବ। ତେବେ ଆପଣ ଯଦି ମଦ ପିଇକି ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ଆଉ ସିଟ୍ ବେଲ୍ଟ ନ ବାନ୍ଧି ଡ୍ରାଇଭିଂ କରୁଛନ୍ତି, ରଙ୍ଗ ରୁଟ୍ରେ ହଠାତ୍ ପଶି ଯାଉଛନ୍ତି, ମୋବାଇଲ ଗପି ଗପି ଗାଡ଼ି ଚଲାଉଛନ୍ତି, ଆଉ ଟ୍ରିପଲ୍ ରାଇଡ଼ିଂ ଅର୍ଥାତ୍ ଦ୍ରୁତ ଗତିରେ ଆପଣ ଗାଡ଼ି ଚଲାଉଛନ୍ତି, ଯଦି ଆପଣ ଏ ନିୟମକୁ ଉଲ୍ଲଂଘନ କରିଛନ୍ତି କିମ୍ବା ଏସବୁ କାର୍ଯ୍ୟକଳାପ କଲାବେଳେ ଆପଣ ଆରଟିଓ ଅଫିସର ବା ଟ୍ରାଫିକ୍ ପୋଲିସ ହାବୁଡ଼ରେ ଧରା ପଡ଼ିଛନ୍ତି, ତାହେଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସେପ୍ଟେମ୍ବର 1ରୁ ସାରା ଦେଶରେ ନୂଆ ମୋଟରଯାନ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ହନ୍ତସନ୍ତ ହୋଇଯାଇଥିଲେ ଲୋକ। ଯେଉଁମାନେ ଗାଡ଼ି କାଗଜପତ୍ର କରିନଥିଲେ, ସେମାନେ ରାସ୍ତାରେ ଘରୁ ଗାଡ଼ି ବାହାର କରୁନଥିଲେ। ତେବେ ଲୋକଙ୍କ ଟ୍ରାଫିକ୍ ଟେନସନ୍ ଦେଇକି ରାଜ୍ୟ 3 ମାସ କୋହଳ କରିଦେଇଥିଲା ଆଉ ଡିସେମ୍ବର 1ରୁ ଆଉ ଥରେ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ମାତ୍ର 3 ମାସ ମଧ୍ୟରେ ବି ଅନେକ ଲୋକ କାଗଜପତ୍ର କରିପାରିନଥିବାର ଦେଖି ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼ ଜମିଥିଲା। ହଜାର ହଜାର ଲୋକ ରାତି ଅନିଦ୍ରା ହୋଇ ଲାଇନ୍ ଲଗାଉଥିଲେ। ଆରଟିଓ ଅଫିସର ଇଣ୍ଟରନେଟ୍ ସମସ୍ୟା ଓ ଧୀର କାମ ପାଇଁ ଲୋକ ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। ଆପଣ ଦେଖୁଥିବେ, ବହୁତ ଆଡ଼େ ଗାଡ଼ି ଭଙ୍ଗା ହେଉଥିଲା, ବହୁତ ଆଡ଼େ ତୀବ୍ର ପ୍ରକ୍ରିୟା ପ୍ରକାଶ ପାଉଥିଲା। ଆପଣ ଜାଣୁଥିବେ, ବହୁତ ଜଣ ଗାଡ଼ି ଭାଙ୍ଗି ଦେଉଥିଲେ, ବହୁତ ଜଣ ଅସନ୍ତୋଷ କରୁଥିଲେ, ଗଣ୍ଡଗୋଳ, କେଉଁଠି ପୋଲିସକୁ ମାଡ଼ ହେଉଥିଲା। ତେଣୁ 3 ମାସ ପୁଣି ଥରେ କୋହଳ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆପଣ ଭାବନ୍ତୁନି ଯେ ଆପଣଙ୍କ ପାଖରେ କାଗଜପତ୍ର ନାହିଁ, ଆପଣଙ୍କୁ 3 ମାସ ଦିଆହେଲା, ଆପଣ ବେଧଡ଼କ ଗାଡ଼ି ଚଲାଇବେ। ଆପଣଙ୍କ ପାଖରେ 3 ମାସ କେବଳ ଟାଇମ୍ ଦିଆଯାଇଛି। ଆପଣଙ୍କ ପାଖରେ ଯଦି କାଗଜପତ୍ର ନାହିଁ, ତାହେଲେ କାଗଜପତ୍ର କରିଦିଅନ୍ତୁ। କିନ୍ତୁ ଆପଣ ଯଦି ମଦ ପିଇକି, ସିଟ୍ ବେଲ୍ଟ ନ ବାନ୍ଧିକି, କୌଣସି ଦ୍ରୁତ ଗତିରେ ଗାଡ଼ି ଚଲେଇକି, ହେଲମେଟ୍ ନ ପିନ୍ଧିକି, ମୋବାଇଲରେ ଗପି ଗପି ଟ୍ରିପୁଲ୍ ରାଇଡ଼ିଂ କରିକି ଆଉ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ସବୁରେ ଫାଇନ୍ ଦେବା ପାଇଁ ପଡ଼ିବ। ତ ଏଇଟା ହେଉଛି ସବୁଠୁ ବଡ଼ ଫଇସଲା। ତ ଆପଣ ସରକାରର ନିୟମ, ସରକାର ଯେଉଁ ଫଇସଲା ନେଇଛନ୍ତି ଆଉ 3 ମାସ, ସେଟା କେତେ ଦୂର ଗ୍ରହଣଯୋଗ୍ୟ? ଆପଣ ତାପରେ ଯଦି କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟର ରିପ୍ଲାଏ ମୁଁ ନିହାତି ଦେବି। ତ ଯଦି ଭିଡ଼ିଓ ଲାଗିଛି, ଲାଇକ୍ କରିଦିଅ, ସମସ୍ତଙ୍କ ସହିତ ସେୟାର କରିକି ଭିଡ଼ିଓକୁ ଜଣାଇ ଦିଅ ଯେ 3 ମାସ ଆଉ ଥରେ ଘୁଞ୍ଚେଇ ଯାଇଛି। ତ ରହୁଛି, ଜୟ ଜଗନ୍ନାଥ।